ନମସ୍ତେ ନମସ୍ତେ ପ୍ରଭୁ ବିଘ୍ନ ବିନାଶନ, ନମସ୍ତେ ନମସ୍ତେ ପ୍ରଭୁ ଗିରିଜାନନ୍ଦନ। ନମସ୍ତେ ନମସ୍ତେ ପ୍ରଭୁ ମୂଷିକ ବାହନ, ନମସ୍ତେ ନମସ୍ତେ ଆହେ ପ୍ରଭୁ ଗଜାନନ। ତୁମେ ବିନାୟକ, ତୁମେ ସର୍ବାଗ୍ରେ ପୂଜିତ, ତୁମେ ଲମ୍ବୋଦର, ତୁମେ ମୋଦକରେ ତୃପ୍ତ। ମହାଦେବ ପାର୍ବତୀଙ୍କ ସାନ ପୁଅ ତୁମେ, କୁମାର କାର୍ତ୍ତିକେୟଙ୍କ ସାନ ଭାଇ ତୁମେ। ସବୁ ଶୁଭ କାର୍ଯ୍ୟ ତୁମେ ଯେ ଆଦି ଦେବତା, ତୁମେ କଳା ବିଜ୍ଞାନ ଓ ବିଦ୍ୟାର ଦେବତା। ମହାଦେବୀ ପାର୍ବତୀଙ୍କ ଅଙ୍ଗରୁ ନିଃସୃତ ମଳୁଖ ମୂର୍ତ୍ତିରୁ ତୁମ୍ଭେ ହୋଇଥିଲ ଜାତ। ମାତାଙ୍କର ଆଦେଶରେ ଦ୍ୱାରପାଳ ହେଲ, ଚିହ୍ନି ନପାରି ପିତାଙ୍କୁ ପ୍ରବେଶ ନଦେଲ। ଯେତେ ବୁଝାଇଲେ ପିତା ବୁଝି ନପାରିଲ, ମହାଦେବ ଶଙ୍କରଙ୍କ ରାସ୍ତା ରୋକିଥିଲ। କୁପିତ ଶଙ୍କର ତୁମ ଶିରଚ୍ଛେଦ କଲେ, ପରେ ମାତାଙ୍କଠୁ ସବୁ ବୃତ୍ତାନ୍ତ ଶୁଣିଲେ। ହାତୀର ମସ୍ତକ ତୁମ ଦେହରେ ଯୋଡ଼ିଲେ, ପୁଣି ଶଙ୍କର ତୁମକୁ ଜୀବନ୍ୟାସ ଦେଲେ। ଶିବଗଣଙ୍କର ତୁମେ ସେନାପତି ହେଲ, ବିଘ୍ନହନ୍ତା ରୂପେ ତୁମେ ପରିଚିତ ହେଲ। ମହାମୁନି ବ୍ୟାସଙ୍କର ଶ୍ରୀମୁଖ ନିଃସୃତ ଯେ ମହାଭାରତ ଗ୍ରନ୍ଥ ତୁମରି ଲିଖିତ। ଭାଦ୍ରବର ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ ପୂଜା ପାଇଥାଅ ତୁମେ ଦେଶ ବିଦେଶରେ। ଶୁଣି ମାତା ପାର୍ବତୀଙ୍କ ଶବ୍ଦ ନୂପୁରର ସଙ୍ଗୀତ ଶିକ୍ଷା କରିଲ ଆହେ ଲମ୍ବୋଦର। ଶୁଣି ପିତା ଶଙ୍କରଙ୍କ ଡମ୍ବରୁର ନାଦ ଆୟତ୍ତ କରିପାରିଲ ତୁମେ ଚାରି ବେଦ। ଲମ୍ବା ଉଦର ତୁମର ବିଦ୍ୟାର ଭଣ୍ଡାର, ସେଥିପାଇଁ ତୁମ ନାମ ଅଟେ ଲମ୍ବୋଦର। ଧର୍ମ କାର୍ଯ୍ୟ ଅବା ନୂଆ ଗୃହରେ ପ୍ରବେଶ, ସବୁଠି ପ୍ରଥମ ପୂଜ୍ୟ ତୁମେ ଶ୍ରୀ ଗଣେଶ। କୃଷ୍ଣଙ୍କ ଆଦେଶ ଯୁଧିଷ୍ଠିର ମାନିଥିଲେ, ବିନାୟକ ବ୍ରତ ପାଳି ତୁମ୍ଭଙ୍କୁ ପୂଜିଲେ। ଫେରି ପାଇଲେ ନିଜର ରାଜ୍ୟ ଯୁଧିଷ୍ଠିର, ସିଦ୍ଧି ବିନାୟକ ତୁମ ମହିମା ଅପାର। ବ୍ରହ୍ମାଣ୍ଡ ପରିକ୍ରମଣ ପ୍ରତିଯୋଗିତାରେ ବିଜୟୀ ହୋଇଲ ତୁମେ ଚାତୁର୍ଯ୍ୟ ବଳରେ। ପିତା ଏବଂ ମାତାଙ୍କର ପ୍ରଦକ୍ଷିଣ କଲ, ମାତୃପିତୃ ଭକ୍ତିର ବି ପ୍ରଦର୍ଶନ କଲ। ସଭିଙ୍କୁ ବୁଝାଇଦେଲ ଏହି ଦିବ୍ୟ ଜ୍ଞାନ, ମାତା ଓ ପିତା ଅଟନ୍ତି ବ୍ରହ୍ମାଣ୍ଡ ସମାନ। ଯଦି ପିତା ମାତା ସ୍ୱୟଂ ଶିବ ଓ ପାର୍ବତୀ, ସେମାନେ ତ ବ୍ରହ୍ମାଣ୍ଡଠୁ ବଡ଼ ହୋଇଥାନ୍ତି। ଆହେ ପ୍ରଭୁ ଏକଦନ୍ତ ମୋଦକର ଲୋଭୀ, ମାଗୁଣି କରୁଛି ତୁମ ପୟରକୁ ସେବି। ଅନିଶ୍ଚିତ ଭବିଷ୍ୟ ମୋ ଜୀବନ ଅନ୍ଧାର, ଆଶିଷ ଦିଅ ହେ ପ୍ରଭୁ ଦୁଃଖ ହେଉ ଦୂର। ଅନିଶ୍ଚିତ ଭବିଷ୍ୟ ମୋ ଜୀବନ ଅନ୍ଧାର, ଆଶିଷ ଦିଅ ହେ ପ୍ରଭୁ ଦୁଃଖ ହେଉ ଦୂର। ଜୟ ଶ୍ରୀ ଗଣେଶ। ଧନ୍ୟବାଦ।